ବେଧଡକ ଗୁମୁରା ନାଳରୁ ଉଠୁଛି ଟନ ଟନ ବାଲି। ଟେଣ୍ଡର ଠାରୁ ଅଧିକ ବାଲି ତାଡ଼ି ନେଲେ ମାଫିଆ। ପ୍ରତିବାଦ କଲେ ମାଫିଆଙ୍କ ଠାରୁ ମିଳୁଛି ଧମକ। ଏ ଚିତ୍ର ହିଁ ବୟାନ କରୁଛି କେତେ ବେଖାତର ଓ ବେଫିକର ବାଲି ମାଫିଆ। ଜଗତସିଂହପୁର ବାଲିକୁଦା ଅଞ୍ଚଳରେ ଥିବା ଗୁମୁରା ନାଳ ଉପରେ ଟିକେ ନଜର ପକାନ୍ତୁ। ଗୁମୁରା ନାଳ ଖୋଳିବା ପାଇଁ ଜିଲ୍ଲା ଖଣିଜ ବିଭାଗ ବିଜ୍ଞପ୍ତି ପ୍ରକାଶ କରିଥିଲେ। ପୋତା ବାଲିକୁ ବିକ୍ରି କରିବା ପାଇଁ ଟେଣ୍ଡର ବି ହେଲା। ଏହାଦ୍ୱାରା ଗୁମୁରା ନାଳରେ ଜଳ ନିଷ୍କାସନ ପାଇଁ ସୁବିଧା ହୋଇପାରିବ। ହେଲେ ନିଲାମଧାରୀ ଟେଣ୍ଡର ଠାରୁ ଅଧିକ ବାଲି ଲୁଟ୍ କରିଥିବା ଅଭିଯୋଗ ହୋଇଛି। ରାତିରେ ବଡ଼ ବଡ଼ ମେସିନ୍ ଲଗାଇ ବାଲି ତାଡ଼ି ନେଇଛନ୍ତି ମାଫିଆ। ଗାଁର ଆରପାରିକୁ ଯିବା ପାଇଁ ରାସ୍ତାକୁ ବି ଛାଡ଼ି ନାହାନ୍ତି ମାଫିଆମାନେ। ଲୋକଙ୍କ ଅଭିଯୋଗ ପାଇ ଘଟଣାସ୍ଥଳରେ ଅର୍ଗସ କରିଥିଲା ରିଆଲିଟି ଚେକ୍। ଆଉ ଯାହା ଦେଖିଥିଲା ଚିତ୍ର ଆପଣଙ୍କ ସାମ୍ନାରେ।
ସେ ଯେଉଁ ବନ୍ଧଟା ଆମର ଥିଲା, ଆମେ ତାକୁ ମନା କରିବା ଭିତରେ ସେ ବନ୍ଧଟା ସେ କାଢ଼ି ନେଇଗଲେ। ତାଙ୍କ ବନ୍ଧଟା ଯିବା ଆସିବା କରିବାକୁ ଆମ ଅକଳ, ଆମ ଗାଁ ସାରା ଲୋକ ଆମେ 5-10 ଜଣ କହିଲୁ, ସେ ମାନିଲେନି। ବନ୍ଧରେ ଆମର ହାରେ 2ଟା ଗାଁର ଲୋକ, ଏଇ ପହରାଜପୁର, ପଦଲାପୁର। ଅସୁବିଧା ବନ୍ଧଟା ଆମର ଯିବା ଆସିବା କରୁଥିଲୁ, କରିପାରୁନୁ। ଗୋରୁ ଗାଈ ଭଲ ମନ୍ଦ ଯିବା ଆସିବା କରିପାରୁନୁ।
ଇଏ ସର୍ବସାଧାରଣ ରାସ୍ତା, ଇଏ ବାଲିପଡ଼ା, ସାଆନ୍ତରାପୁର ବାଲିପଡ଼ାରୁ ନୂଆ ଗାଁ ପର୍ଯ୍ୟନ୍ତ ଗୋଟେ ସର୍ବସାଧାରଣ ରାସ୍ତା ଥିଲା। ଗୋରୁ ଗାଈ ଯିବା ଆସିବା କରୁଥିଲେ ଏବଂ ଗୋଟେ ଟ୍ରାକ୍ଟର ଯିବା ଆସିବା କରୁଥିଲା। ଇଏ କେତେ ଟଙ୍କାର ବାଲି ନେବେ ଏବଂ ୟାଙ୍କର ମାପ ଗଭର୍ଣ୍ଣମେଣ୍ଟ ହିସାବରେ ମାପ କେଉଁ ତାର ହିସାବ କିତାବ ନ କରି ମନ ଇଚ୍ଛା ସବୁ କାଢ଼ି ପକେଇଲେ। ସର୍ବସାଧାରଣ ରାସ୍ତା ଆଉ ରଖିନାହାନ୍ତି, ଲୋକ ଯିବା ଆସିବା କରିପାରିବେ ନାହିଁ, କାଳକ୍ରମେ ଯିବା ଆସିବା କରିପାରିବେ। ଅସୁବିଧା ଆମେ ଯିବା ଆସିବା କରିବାର ନାହିଁ, ଗୋରୁ ଗାଈ ଛେଳି ମେଣ୍ଢା ଯାତାୟାତ କରିପାରିବେନି। ସର୍ବସାଧାରଣ ଏ ସାଆନ୍ତରାପୁର ବାଲିପଡ଼ାରୁ ନୂଆ ଗାଁ ପର୍ଯ୍ୟନ୍ତ ଯେଉଁ ପିଲା ଛୁଆ ସ୍କୁଲକୁ ଯିବା, ଅନ୍ୟାନ୍ୟ କାମଧନ୍ଦା ଚାଷବାସ କରିବା ପାଇଁ ସବୁ ବନ୍ଦ। ଆଉ ଦାବି ତାଙ୍କୁ କହିଲା ପରେ ସେ ଶୁଣିଲେନି, ଆମେ ନିଲାମ ଆଣିଛୁ ତାଡ଼ିବାକୁ।
ସେପଟେ ବାଲି ଲୁଟ୍ର ପ୍ରତିବାଦ କଲେ ମିଳୁଛି ଧମକ। ଗାଁ ରାସ୍ତାର ଅବସ୍ଥା ବେହାଲ ହୋଇଥିବା ବେଳେ ଲୋକେ ଯିବା ଆସିବାରେ ଅସୁବିଧା ହେଉଛି। ପ୍ରତିବାଦ କରିବାରୁ ମାଫିଆମାନେ ଧମକ ଚମକ ଦେବା ସହ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଏହା ସହ ନାଳକୁ ଲାଗି ରହିଥିବା ଇଲେକ୍ଟ୍ରିକ୍ ଖୁଣ୍ଟ ଓ ଟ୍ୟୁବୱେଲ୍ ଏବେ ବିପଦରେ। ଖଣିଜ ବିଭାଗ ଅଧିକାରୀ ନୀତିଶ ତରାଇ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରି ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ବାଲି ପଡ଼ିଥିଲା, ସେବାରୁ ଖୋଳା ହେଇକିରି ତାପରେ ଏପଟେ ୟାକୁ କଣ୍ଟ୍ରାକ୍ଟ ବିକି ଦେଇଛି। ଆଉ ନେଇକିରି ରାସ୍ତା ନଷ୍ଟ, ପିଇବା ପାଣି ଯେଉଁ ଗୋଟାକ ଆଉଥିଲା ସେଗୁଡ଼ାକ ବି ବନ୍ଦ ହେଇଛି। ଇଲେକ୍ଟ୍ରିକ୍ ଖୁଣ୍ଟ ବି ପଡ଼ିଯିବ ଏଥରକ।
ତାର ରିଗାର୍ଡ଼ିଂ ଆମକୁ ବହୁତ କମ୍ପ୍ଲେନ୍ ଆସିଥିଲା ଗାଁରୁ, ଆଉ ଗାଁ ଲୋକ ବି ଆମକୁ ଫୋନ୍ କରି ଡକାଇଥିଲେ। ଆମେ ଅନ୍ the spot ଯାଇଥିଲୁ, ତାକୁ ଭିଜିଟ୍ କରିକି ବି ଆସିଛୁ ସେ ଏରିଆକୁ। ଆଉ ବର୍ତ୍ତମାନ ଯେହେତୁ ଆପଣ ଜାଣିଛନ୍ତି ବର୍ଷା ଫର୍ଷା ପାଇଁ ସେ ଯେଉଁ ଏରିଆ ଖୋଳିଥିଲେ ସେ ପାଣି ଜମିଯାଇଛି, ତ ଆମେ ତାଙ୍କୁ ବର୍ତ୍ତମାନ ପାଇଁ ଷ୍ଟପେଜ୍ କରିଦେଇଛୁ ତାଙ୍କ ଅପରେସନ୍କୁ। ଆଣ୍ଡ ପାଣି ଟିକେ ଶୁଖିଲା ପରେ ଆମେ ସେ ଏରିଆକୁ ମେଜରମେଣ୍ଟ କରିବୁ, ସେମାନେ କେତେ କ'ଣ ଖୋଳିଛନ୍ତି, କେତେ ଏକ୍ସଟ୍ରା ଖୋଳିଛନ୍ତି, କେତେ କମ୍ ଖୋଳିଛନ୍ତି, ତା'ର ମାନେ ପ୍ରପର୍ ଭେରିଫିକେସନ୍ ହେବ। ଦେନ୍ ଆକର୍ଡ଼ିଂଲି ଆମେ ତା ଉପରେ ଷ୍ଟେପ୍ ନେବୁ।
କାହା ବଳରେ ବଳିଆନ ବାଲି ମାଫିଆ? କାହିଁକି ଆବଶ୍ୟକଠାରୁ ଅଧିକ ବାଲି ତାଡ଼ିଲେ? ଆଉ ଯେଉଁ ରାଜସ୍ୱ ହାନି ଘଟିଲା ତାହାର ଭରଣ କିଏ କରିବ? ଜିଲ୍ଲା ଖଣିଜ ବିଭାଗ ଅଧିକାରୀ ଆବଶ୍ୟକ ସ୍ଥଳେ ନେବେ କି କଡ଼ା କାର୍ଯ୍ୟାନୁଷ୍ଠାନ? ଜଗତସିଂହପୁର କ୍ୟାମେରାମ୍ୟାନ୍ ବିନାୟକଙ୍କ ସହ ତାପସ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।